ରାୟଗଡ଼ା ସହରର ଉପକଣ୍ଠରେ ଥିବା ନାଗାବଳୀ ନଦୀରେ ଘଟିଛି ଅଭାବନୀୟ ଘଟଣା। ତେବେ ନାଗାବଳୀ ନଦୀର ଝୁଲାପୋଲ ଓ ହାତୀପଥର ନିକଟରେ ପାରଳାଖେମୁଣ୍ଡିର ଦୁଇ ଜଣ ପର୍ଯ୍ୟଟକ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଖୋଜ ହୋଇଥିବା ଦୁଇ ଜଣ 19 ବର୍ଷ ବୟସ୍କ କେ ଜିତେନ୍ଦ୍ର ଓ 45 ବର୍ଷ ବୟସ୍କ କେ ଶ୍ରୀନିବାସ ବୋଲି ଜଣାପଡ଼ିଛି। ଉଭୟେ ବାପା ପୁଅ ବୋଲି ମଧ୍ୟ ଖବର ମିଳିଛି। ତେବେ ସୂଚନା ମୁତାବକ, ପାରଳାଖେମୁଣ୍ଡିରୁ 16 ଜଣ ପର୍ଯ୍ୟଟକ ରାୟଗଡ଼ାର ମଝିଘରିଣୀ ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ମନ୍ଦିରରେ ଦର୍ଶନ କରି ପାର୍ଶ୍ୱରେ ବୋହିଯାଉଥିବା ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲକୁ ମଧ୍ୟ ଯାଇଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଝୁଲା ପୋଲ ଓ ହାତୀପଥର ମଧ୍ୟଭାଗରେ ନଦୀ କୂଳକୁ ମଧ୍ୟ ଓହ୍ଲାଇଥିବାର ସୂଚନା ମିଳିଛି। ତେବେ ଏହି ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ପଥୁରିଆ ଏବଂ ଶିଉଳି ଲାଗି ଖସଡ଼ା ହୋଇଥିବା ଯୋଗୁଁ ଏଠାକୁ ଓହ୍ଲାଇ ଶ୍ରୀନିବାସ ଗୋଡ଼ ଧୋଇବା ବେଳେ ହଠାତ୍ ଖସି ଯାଇଥିଲେ। ବାପାଙ୍କୁ ସୁଅରେ ଭାସି ଯାଉଥିବା ଦେଖି ଉଦ୍ଧାର କରିବା ପାଇଁ ପୁଅ ଜିତେନ୍ଦ୍ର ମଧ୍ୟ ପାଣି ଭିତରକୁ ଲମ୍ଫ ମାରିଥିଲେ। ଉଭୟ ବାପା ପୁଅ ଭାସି ଯାଉଥିବା ଦେଖି ପର୍ଯ୍ୟଟକମାନେ କୂଳରେ ରହି ଚିତ୍କାର କରିବା ଦେଖାଯାଇଥିଲା।
ପାରଳାଖେମୁଣ୍ଡିରୁ ରାୟଗଡ଼ା ମାଝିଗାଇରମା ପାଖକୁ ଆମ ଫ୍ୟାମିଲି ସହିତ ମିଶିକି ଆସିଲୁ। ଗୋଡ଼ ଧୋଇବାକୁ ଯାଇକି ଗୋଡ଼ ଖସିକି ପଳାଇଲା। ଆମେ ସମସ୍ତେ ଗୋଟେ ଗୋଟେ ଜଣ ଗୋଟେ ଗୋଟେ ସାଇଡ଼୍ ଯାଇକି ଆମେ ଗଲୁ। ଗଲେ ତାଙ୍କର ବଡ଼ ପୁଅ ଯାଇକି ନଦୀରେ ଫେକାରେ ଗୋଡ଼ ଖସିକି ସେ ବି ପଳାଇଲା। ଦୁଇ ଜଣ ଯାଇକି ମିଶିକି ପଳାଇଲା। ଆମେ କେତେ ଖୋଜିଲୁ ବି ମିଳିଲାନି।
ତେବେ ଏହି ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ଖୋଜିବା ଆରମ୍ଭ କରିଥିଲେ। ତେବେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ଭିତରେ ସନ୍ଧ୍ୟା ହୋଇଯାଇଥିବାରୁ ଏମାନଙ୍କୁ ଠାବ କରିବା ସମ୍ଭବପର ହୋଇପାରିନଥିଲା। ତେବେ ଆସନ୍ତାକାଲି ସକାଳୁ ପୁଣି ଥରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଅଗ୍ନି ବିଭାଗ ତରଫରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।